ମାଗିଛନ୍ତି। ସେ ତଥ୍ୟ ଦିନେ ଦୁଇ ଦିନ ଭିତରେ ଆସିଯିବ। ଆସିଲା ପରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ତାର ସମସ୍ତ ବିବରଣୀ ଆପଣ ପାଇଯିବେ।
ସାର୍, ଯେଉଁ ଇରେଗୁଲାରିଟି କଥା ଆସିଥିଲା, ସେଇଟା କି ଜଣାପଡ଼ିଲାଣି କି?
ଗୋଟେ କଥା ପ୍ରଶ୍ନ।
ସେ ଇରେଗୁଲାରିଟି କଥା ଯେଉଁ କଥା କୁହାଯାଉଥିଲା, ଓଡ଼ିଆ ଉଦ୍ୟୋଗୀ ହିଁ ପାଉନଥିଲେ।
ଓଡ଼ିଆ ଲୋକମାନଙ୍କୁ ଏଠି ସ୍କୋପ୍ ଦିଆଯାଉନାହିଁ, ଯେଉଁଭଳିଆ ନନ୍ ଓଡ଼ିଆ ମାନଙ୍କୁ ଦିଆଯାଇଛି, ମଲ୍ଟି ମାନଙ୍କୁ ସ୍କୋପ୍ ଦିଆଯାଇଛି, ଓଡ଼ିଆ ମାନଙ୍କୁ ଏଠି ପ୍ରପର ସ୍କୋପ୍ ମିଳିନାହିଁ।
ଦେଖନ୍ତୁ, ଦିଆଯାଇଛି ନ ଦିଆଯାଇଛି କେଉଁ ପରିପ୍ରେକ୍ଷୀରେ, ମାନେ ଆମେ ବାହାର ଲୋକକୁ ଦେଇଛେ ଏବଂ ସିଏ ଆମର ଓଡ଼ିଶା ପାଇଁ କ'ଣ କାମ କରୁଛନ୍ତି, ତାର ମଧ୍ୟ ବିଭିନ୍ନ ତଥ୍ୟ ମଗାଯାଇଛି। ନିଶ୍ଚିତ ଭାବରେ ସେଗୁଡ଼ା ଆସିଲା ପରେ ଆପଣଙ୍କୁ ଦିଆଯିବ ଯେ ଆମେ କେତେ ଆମର ଓଡ଼ିଆ ଏଠି ଷ୍ଟାର୍ଟଅପ୍ ଲାଭବାନ ହେଉଛନ୍ତି ଏବଂ ଆମେ ଓଡ଼ିଶା ପାଇଁ କ'ଣ ଅଧିକ କରିପାରିବା, ସେଇ ଦିଗରେ ମଧ୍ୟ ଆମେ ରୋଡ଼ ମ୍ୟାପ୍ ତିଆରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛେ।
ସାର୍, ତା ପାଇଁ ପୁଣି ମାତ୍ର 20 ଟଙ୍କାରେ ଦିଆଯାଇଛି ଏଠି, ସବସିଡାଇଜ ରେଟ୍ରେ ଯେଉଁ ଦିଆଯାଇଛି, ସିଏ ତା ପାଇଁ ତ ଗୋଟେ ପଲିସି ଥିବ ନା ସାର୍?
ପଡ଼ିଯିବ, ପଡ଼ିଯିବ, ଟିକେ ରହିଯାଆନ୍ତୁ।
ସାର୍, ଗୋଟେ ପଲିସି କିଛି ଅଛି ତା ପାଇଁ କେତେ?
ନାଇଁ, ଦେଖେ, ଆମେ କେଉଁ ପରିପ୍ରେକ୍ଷୀରେ କାହିଁକି ଦିଆଯାଇଛି, କ'ଣ ଦିଆଯାଇଛି, ତଥ୍ୟ ଆମେ ମାଗିଛେ। ତଥ୍ୟ ଆସିଲା ପରେ ଆପଣଙ୍କୁ କହିଛି ନା, ସବୁ କଥା ଆମେ ଦେଇପାରିବା।